ଆଏ 20 ଜଣଙ୍କୁ ଆଜି ବୁଝିଲ ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି। ଆ ଫୁ, ପ୍ରାୟ ବିବେକ ଭୋଟକୁ ଛାଡ଼ିଦେଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଚେତନା ଭୋଟ, ଭଦ୍ର ଭୋଟ, ଶିକ୍ଷିତ ଭୋଟକୁ ଛାଡ଼ିଦେଲେ ବାକି 70% ପଇସା ନେଇଗଲେଣି। ଇଚ୍ ଭୋଟର 5000। ତାଙ୍କର MLA ମାନେ, ଚେୟାରମ୍ୟାନ୍ ମାନେ, MP ମାନେ, ମନ୍ତ୍ରୀ ମାନେ ପଞ୍ଚାୟତ ୱାଇଜ୍, ଭିଲେଜ ୱାଇଜ୍ ରହି ଟଙ୍କା ବାଣ୍ଟୁଛନ୍ତି। ତାଙ୍କର ସେଣ୍ଟ୍ରାଲ ମନ୍ତ୍ରୀମାନଙ୍କୁ ଡାକି ଆଜି ଗୋଟେ ଭୟଭୀତ କରିବା ପାଇଁ ଏଇ ଭୋଟ 3 ତାରିଖରେ ଆଏ 20 ଜଣଙ୍କୁ ଆଜି ବୁଝିଲ ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି। ଆ ଫୁ, ହୟ ତୋତେ ସବୁ କ୍ଷେତ୍ରରେ କୁଣ୍ଢେଇଛି, ସବୁ ବିଲରେ ତମକୁ ଭୋଟ ଦେଲା ବିଜେପି କି, ସବୁ ପଲିସିରେ ଯୋଗେଇଲା। ଏ ଭୋଟଟା ଚାଲିଛି, ତମେ ମାନେ ପଦ୍ମପୁର ଏରିଆରେ 20 ଜଣଙ୍କୁ ଆଜି କରିଛ ଇନକମ୍ ଟ୍ୟାକ୍ସ ରେଡ୍, ଭୟଭୀତ କରିବା ପାଇଁ, ଭୋଟ ନେବା ପାଇଁ। ତମେ ଇଲେକ୍ସନ କମିଶନ ଜଳକା, ସେ SP ଜଳକା, କର୍ମଚାରୀ ଜଳକା, କଲେକ୍ଟର ଜଳକା। କେତେ ପଇସା ଖର୍ଚ୍ଚ ହଉଛି ନା ହାଟେ? କେତେଟା ପର୍ଯ୍ୟନ୍ତ ବଣ୍ଟା ହଉଛି ମଦ, ମାଂସ, ମାଛ, କେତେ ଜିନିଷ ବଣ୍ଟା ହଉଛି? ତମ ପାଖରେ ତଥ୍ୟ ନାହିଁ? ଆମେ ଦେଇଦେବୁ କ୍ୟାସେଟ, ଆକ୍ସନ ନେଇପାରିବ? ଗଣତନ୍ତ୍ର ହତ୍ୟା। ଏଠି ଯିଏ ପଇସା ଦବ, ପାୱାର ଦେଖେଇବ, ପାୱାର ବାଲେ କର୍ମଚାରୀ ମାନେ ଯାହାକୁ ସମର୍ଥନ କରିବେ ସେଇ ପାଇବ। ଏଇ ଅବସ୍ଥାରେ ଅଛି। କିନ୍ତୁ ଲୋକ ମୋଡ଼ ଚେଞ୍ଜ କରିଛନ୍ତି। ଗଲା ବାଇ ଇଲେକ୍ସନ, ଏଟା କୋଉଟା? ଧାମନଗର। ଏମିତି ନୋଟ ଖର୍ଚ୍ଚ କରୁଥିଲେ, ଏମିତି ପାୱାରକୁ ୟୁଟିଲାଇଜ କଲେ, କିନ୍ତୁ ଲୋକ ତାଙ୍କ ବିବେକକୁ ପରିବର୍ତ୍ତନ କରି କୁନ୍ଦି ଦେଇଗଲେ ଏମୁଣ୍ଡୁ ସେମୁଣ୍ଡୁ। ଏଠି କ'ଣ ହବ କହିବୁ? କାରଣ ଆମ କ୍ୟାଣ୍ଡିଡେଟଟା ବଢିଆ କ୍ୟାଣ୍ଡିଡେଟ୍, ଶିକ୍ଷିତ କ୍ୟାଣ୍ଡିଡେଟ୍, ପୁରୁଣା କ୍ୟାଣ୍ଡିଡେଟ୍, ଗୁଡ଼ାଏ କଲେଜ ଅନୁଷ୍ଠାନ କରିଛନ୍ତି, ଭାରି ଭଲ ବ୍ୟବହାର, ଧନୀ ଲୋକ। ଯଦି ସେ ଏମାନଙ୍କ ଧନ ଦେଖି ସେ ଧନ କାଢ଼ନ୍ତେ, ଯେତିକି କାଢ଼ିବ ଯେତିକି କାଢ଼ିବ, ଆମ କ୍ୟାଣ୍ଡିଡେଟ୍ ସତ୍ୟଭୂଷଣ ସାହୁ ତାଠୁ ଅଧିକା କାଢ଼ିବ। ଗୋଟେ ଗୋଟେ ଲୋକଙ୍କ ଘରେ ଲକ୍ଷ୍ମୀ ପୁରା ଭର୍ତ୍ତି ହେଇକି ଅଛନ୍ତି, ତମେ କ'ଣ କରିବ? କାଢ଼ିଲେ ହବ ନା?